କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜୁଏଲଙ୍କ ନିର୍ବାଚନୀ ଖର୍ଚ୍ଚରେ ଅନିୟମିତତା କରିଥିବା ଅଭିଯୋଗ ଆଣିଛନ୍ତି ବିଜେଡି ସାଂସଦ ଦିଲ୍ଲୀପ ତିର୍କୀ। ଏନେଇ ସେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ଦିଲ୍ଲୀପଙ୍କର ସହିତ ଅନ୍ୟ 10 ଜଣ ବିଜେଡି ସାଂସଦ ମଧ୍ୟ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜୁଏଲଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ। ଗତ ନିର୍ବାଚନରେ ଜୁଏଲଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଦିଲ୍ଲୀପ ତିର୍କୀ।
ଲାଷ୍ଟ ଇଲେକ୍ସନରେ ସୁନ୍ଦରଗଡ଼ ସିଟ୍ରୁ ମୁଁ ବି ପ୍ରାର୍ଥୀ ଥିଲି ଏବଂ ଜୁଏଲ ଓରାମଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲି। ଜୁଏଲ ଓରାମ ତାଙ୍କର ଏଫିଡେଭିଟ୍ରେ ଯେଉଁ ଇଲେକ୍ସନ୍ ଖର୍ଚ୍ଚ ଏଫିଡେଭିଟ୍ କେତେ ଗୁଡ଼ାଏ ଭୁଲ ତଥ୍ୟ ସବୁ ଦର୍ଶାଇଛନ୍ତି ଏବଂ ଏ ବିଷୟ ନେଇକି ଆମେ ଏଠି ଇଲେକ୍ସନ୍ କମିଶନକୁ ଆମେ କମ୍ପ୍ଲେନ୍ ଜଣାଇଛୁ ଏବଂ ପ୍ରପର୍ ୱେରେ ଇନକ୍ୱାରି ଯାଉ ଏବଂ ରୁଲ୍ ଭିତରେ ଆକ୍ସନ୍ ନିଆଯାଉ, ରୁଲ୍ ଭିତରେ ଇନକ୍ୱାରି କରିକି ନିଶ୍ଚିତ।
ଯେ ଇଏ ଜୁଏଲ ବାବୁଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି ତାହା ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ବିପଦରେ ପଡ଼ିଗଲେ, ନବୀନ ବାବୁଙ୍କର ନିର୍ବାଚନର ଅସିଦ୍ଧ ଯେତେବେଳେ ଦ୍ୱାର ଦେଶରେ, ସେତେବେଳେ ୟାଙ୍କୁ ବାଟ ଦିଶିଲା ଯେ ଆମେ ଆଉ ଗୋଟେ ପ୍ରତି ଅଭିଯୋଗ କରିଦେଉ।